ସୁନାବେଶ ଦର୍ଶନ ପରେ ଦ୍ୱାଦଶୀ ତିଥିରେ ଆଜି ରଥାରୂଢ଼ ଶ୍ରୀବିଗ୍ରହମାନଙ୍କୁ ରଥ ଉପରେ ଅଧରପଣା ଲାଗି କରାଯିବ। ଅଧର ନୀତି ସହ ଗରୁଡ଼ ଶୟନ ନୀତି ମଧ୍ୟ ଅନୁଷ୍ଠିତ ହେବ। ରାତି 8ଟା ସୁଦ୍ଧା ତିନି ରଥରେ ଅଧରପଣା ନୀତି ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି। ଅଧରପଣା ନୀତି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଶ୍ରୀବିଗ୍ରହମାନଙ୍କ ଅଧର ଉଚ୍ଚର ହାଣ୍ଡି ପ୍ରସ୍ତୁତ କରି ରଖାଯାଇଛି। ବିଶ୍ୱାସ ଅଛି, ଅସୁରୀମାନଙ୍କ ଉଦ୍ଧାର ପାଇଁ ରଥ ଉପରେ ଅଧରପଣା ହାଣ୍ଡି ଭଙ୍ଗାଯାଇଥାଏ। ରଥର ପାର୍ଶ୍ୱ ଦେବାଦେବୀଙ୍କ ସମେତ ମହାପ୍ରଭୁଙ୍କ ସହ ଭୋଗ ପାଇବାକୁ ଚଣ୍ଡୀ ଚାମୁଣ୍ଡାମାନେ ଘୁରି ବୁଲୁଥିବାରୁ ପଣା ପରିପୂର୍ଣ୍ଣ ଅଧର ହାଣ୍ଡି ଭାଙ୍ଗି ସେମାନଙ୍କୁ ଉତ୍ସର୍ଗ କରାଯାଏ ବୋଲି କଥିତ ରହିଛି। ତେବେ ଆସନ୍ତାକାଲି ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ନୀତି ସମ୍ପନ୍ନ ହେବ। ମା ଲକ୍ଷ୍ମୀଙ୍କ ରସଗୋଲା ନୀତି ଶେଷ ପରେ ଚତୁର୍ଦ୍ଧା ମୂରତି ଶ୍ରୀମନ୍ଦିରରେ ପ୍ରବେଶ କରିବେ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ପୁରୀରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଆଜି ଶ୍ରୀ ବିଗ୍ରହଙ୍କର ଅଧର ନୀତି ରହିଛି ଯାହା, ତେବେ ଆମେ ଯଦି ଦେଖିବା ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରାରେ ଗୋଟିଏ ପାଗ ଖରାପ ରହିଥିଲା, ବର୍ଷା ହେଉଥିଲା, କାଲି ସୁନାବେଶ ଥିଲା, ପାଗ ଟିକେ ଭଲ ଥିଲା, ଲକ୍ଷ ଲକ୍ଷ ଭକ୍ତଙ୍କର ମଧ୍ୟ ଭିଡ଼ ଜମିଥିଲା ଶ୍ରୀକ୍ଷେତ୍ରରେ। ତେବେ ଆଜି ଭକ୍ତଙ୍କ ଗହଳି କେମିତି ଦେଖୁଛନ୍ତି ପ୍ରଭୁଙ୍କର ଆଜି ଏହି ନୀତିକୁ ନେଇ?
ଦେଖନ୍ତୁ ଲିପି, ନିଶ୍ଚିତ ଭାବେ କହିପାରିବା ଯେହେତୁ ଆଜି ମହାପ୍ରଭୁଙ୍କର ରହିଛି ଅଧରପଣା ନୀତି ରହିଛି ଏବଂ ଅଧରପଣା ନୀତି ଏକ ସ୍ୱତନ୍ତ୍ର ଭାବେ ନୀତି ନିର୍ଘଣ୍ଟ କରାଯାଇଛି ଏବଂ ମହାପ୍ରଭୁଙ୍କ ରଥ ଉପରେ ସମସ୍ତ ନୀତି ସମ୍ପାଦନ କରାଯାଇଥାଏ ଏଠି। ଏବଂ ଯେଉଁ ବିଶେଷ ଭାବେ କହିପାରିବା, ଯେତେବେଳେ ମହାପ୍ରଭୁଙ୍କ ସନ୍ଧ୍ୟା ଧୂପ ବଢ଼ିବ, ସନ୍ଧ୍ୟା ଧୂପ ପରେ ପରେ ସମସ୍ତ ନୀତି ବଢ଼ିବ ଏବଂ କ'ଣ କ'ଣ ରହିଛି, ମୋ ସହିତ ଅଛନ୍ତି ରାମକୃଷ୍ଣ ଦାସ ମହାପାତ୍ର, ଆମେ ବିଶେଷ ଭାବେ ଆଲୋଚନା କରିବା। ଆଜିର ଯେଉଁ ଅଧରପଣା ନୀତି ରହିଛି ଏବଂ ରଥ ଉପରେ ସମସ୍ତ ନୀତି କରାଯିବ, କ'ଣ କ'ଣ ସେ ନୀତି ରହିଛି ଏବଂ କ'ଣ କ'ଣ କରାଯିବ ନୀତି?
ଦୈନନ୍ଦିନ ନୀତି ଯେମିତି ହେବା କଥା, ଆଜି ଆଳତି ଅବକାଶ, ସକାଳ ଧୂପ, ଦ୍ୱିପହର ଧୂପ, ସନ୍ଧ୍ୟା ଧୂପ ସବୁ ସରିଲା ପରେ ଚାରମାଳ ବନ୍ଧା ହେବ। ଆଜିର ଯେଉଁ ଅଧରପଣା ନୀତି ରହିଛି, ସେ ଅଧରପଣା ନୀତି କେମିତି ସୁନ୍ଦର ଭାବେ କରାଯିବ ସେ ଦାୟିତ୍ୱ ମଧ୍ୟ ଆମର ରହିଛି। ମହାସ୍ୱାରମାନେ ସମ୍ପୂର୍ଣ୍ଣ ଭାବରେ ଠାକୁରଙ୍କର ସବୁ ଜିନିଷ ଆଣି ପହଞ୍ଚେଇବେ। ପହଞ୍ଚିଲା ପରେ ପ୍ରଥମ ବଡ଼ ଠାକୁର, ତାପରେ ସୁଭଦ୍ରା, ତାପରେ ଜଗନ୍ନାଥଙ୍କର ଅଧରପଣା ନୀତି ହେବ। ଅଧରପଣା ନୀତି ହେଲେ ସମସ୍ତ ସେବାୟତମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ଅଧରପଣାକୁ କେହି ଛୁଇଁବେ ନାହିଁ। ଅଧରପଣା କେମିତି ସମସ୍ତ ଦେବାଦେବୀ 33 କୋଟି ଦେବାଦେବୀ ଯେଉଁ ଅପେକ୍ଷାରେ ଥାଆନ୍ତି, ଅଧରପଣା ଯେମିତି ଗତ ବର୍ଷ ଭଙ୍ଗା ଯାଇଥିଲା ତାର ମଧ୍ୟ ମୁଁ
ଏବଂ ଅଧରପଣାଟା କ'ଣ କ'ଣ ପ୍ରସ୍ତୁତ କରାଯାଇଥାଏ, କ'ଣ କ'ଣ ଦ୍ରବ୍ୟ ପଡ଼ିକି?
ସେଥିରେ ଛେନା, ସର, ରାବିଡ଼ି, ଖୁଆ ଆଉ ଅଳେଇଚ, ଏଇ ଜାତିର କ୍ଷୀର, ଏଇ ଜାତିର ଜିନିଷ ରହିକିରି କର୍ପୂର ଏଇକୁ ଲାଗିକିରି ଅଧରପଣା ହୁଏ। ଅଧର ମାନେ ପୁରା ଏକଦମ ତାଙ୍କ ମୁହଁ ପର୍ଯ୍ୟନ୍ତ ଯେଉଁଟା ଆସେ ତାକୁ ଅଧରପଣା କୁହାଯାଏ। ସୋ ସେ ଅଧରପଣାକୁ ସମସ୍ତ ଦେବାଦେବୀ ଅପେକ୍ଷା କରିଥାନ୍ତି। ଏଇଟା ଭକ୍ତମାନଙ୍କ ପାଇଁ ନୁହଁ, ଏଇଟା ସମ୍ପୂର୍ଣ୍ଣ ଦେବାଦେବୀମାନଙ୍କ ପାଇଁ। 33 କୋଟି ଦେବାଦେବୀ ସମସ୍ତେ ଅପେକ୍ଷାରେ ଥାଆନ୍ତି। ତ ସମସ୍ତଙ୍କୁ ନିବେଦନ, ସମସ୍ତେ ସେ ହାଣ୍ଡିକି ଯେଉଁମାନେ ରଥ ଉପରେ ଥିବେ ପାଳିଆମାନେ, ସେମାନେ କେମିତି ସେ ହାଣ୍ଡିକି ଭାଙ୍ଗିବାର ବ୍ୟବସ୍ଥା କରିବେ, ଆମକୁ ସହଯୋଗ କରିବେ, ଆମେ ସେ ହାଣ୍ଡିକି ଯେମିତି ହେଲେ ଭାଙ୍ଗିବା।
ନିହାତି ଭାବେ ଲିପି, ଯାହା ଆମକୁ ରାମକୃଷ୍ଣ ଦାସ ମହାପାତ୍ର ସୂଚନା ଦେଉଥିଲେ, ଯେଉଁ ଅଧରପଣା ଆଜି ନୀତି କରାଯିବ, ଯେହେତୁ ମହାପ୍ରଭୁଙ୍କ ଯେଉଁ ପତିତ ପାବନ ଯାତ୍ରା ସମସ୍ତେ ସାମିଲ ହେଇଥାନ୍ତି ଏବଂ ଭୂତ ପ୍ରେତ ପିଶାଚ ସମସ୍ତେ ସାମିଲ ହେଇଥାନ୍ତି ଏବଂ ପାର୍ଶ୍ୱ ଦେବାଦେବୀ ସମସ୍ତଙ୍କ ସମର୍ପଣ। ଏବଂ କିଛି ଭକ୍ତ ଅଛନ୍ତି ମୋ ସହିତ, ଆମେ ପଚାରି ବୁଝିବା। क्या बताएंगे महाप्रभु जी का आप दर्शन किया है,
महाप्रभु जी हमारा जो गुरु जी है और महाप्रभु जी है, हमको इनवाइट किया है। I am coming from Calcutta. I am very live. I believe Jagannath. I am believe Subhadra Balaram. बहुत अच्छा लगता है।
आप क्या बताएंगे महाप्रभु जी का दर्शन हुआ है आपका, क्या बताएंगे आप?
महाप्रभु का दर्शन हम लोग करने आए हैं। मैं झारखंड से हूँ। मैं यहाँ विगत 10 साल से आता हूँ। प्रभु जी का दर्शन हुआ, गुरु जी का दर्शन हुआ, इससे और भाग्यशाली मैं क्या रहूँगा कि इससे ज़्यादा भाग्यशाली मैं हो नहीं सकता। मैं बहुत खुश हूँ और यहाँ आता हूँ तो मुझे बहुत शांति मिलती है।
ନିହାତି ପକ୍ଷେ ଲିପି କହିପାରିବା, ଭକ୍ତମାନେ ମଧ୍ୟ ଅପେକ୍ଷା କରିଛନ୍ତି ସମସ୍ତେ ସେଇ ଅଧରପଣା ନୀତି ଦେଖିବା ପାଇଁ। भाभी जी, आप क्या बताएंगे, आप आज महाप्रभु जी का दर्शन हुआ है, कैसे लगा आपको आज?
बहुत अच्छा लगा। हम 12-13 साल से आ रहे हैं, बहुत अच्छा लगा। मन में शांति मिलता है और क्या।
बहुत अच्छा लगा।
ନିହାତି ପକ୍ଷେ ଲିପି, ଯାହା ଭକ୍ତଙ୍କ ସହିତ ଆଲୋଚନା କରିଥିଲେ ସେମାନେ ମଧ୍ୟ ଖୁସି ଅନୁଭବ କରୁଛନ୍ତି ଠାକୁରଙ୍କୁ ଅତି ନିକଟରୁ ପାଇକି। ଏବଂ ଆଜି ଅଧରପଣା ନୀତି ସମ୍ପାଦନ କରାଯିବ, ରଥ ଉପରେ ସମସ୍ତ ନୀତି ସମ୍ପାଦନ କରାଯାଉଛି। ତାପରେ ପରେ ସନ୍ଧ୍ୟା ସମୟ ଯାହା ସମୟ ରହିଛି 5ଟା ସମୟରେ ଅଧରପଣା ନୀତି ସମ୍ପାଦନ କରାଯିବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ। ଲିପି।
ନିହାତି ରୂପେ ସୀମାଞ୍ଚଳ ଯାହା କହୁଥିଲେ କି ଆଜି ଅଧରପଣା ନୀତି ପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ କିଛି ନୀତିକାନ୍ତି ମଧ୍ୟ ଆରମ୍ଭ ହୋଇସାରିଛି। ତେବେ ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ପୁରୀରୁ ସିଧାସଳଖ ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।